ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ସ୍ଥାନରେ ଦେଖିବାକୁ ପାଇବେ ଆଉ ଏକ ଯାତ୍ରା ଅନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ହଁ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏହି ସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ ଆସନ୍ତା ଅଗଷ୍ଟ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆଉ ଏକ ଯାତ୍ରା ଅନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏହି ସ୍ଥାନରେ। ତ ବହୁତ ବହୁତ ଧନ୍ୟବାଦ। ତ ପୁଣି ଥରେ କହି ରଖିବି, ଏ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ଯିଏକି ମୋର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଯାହାଙ୍କ ପାଇଁ ଆଜି ଯାତ୍ରା ଦୁର୍ଗା ମନ୍ଦିର ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହୋଇପାରିଛି, ତ ବହୁତ ବହୁତ ଧନ୍ୟବାଦ ଦେବି ଯାତ୍ରା ଦୁର୍ଗା ମନ୍ଦିର ପରିବାର ତରଫରୁ। ସର୍ବପ୍ରଥମେ କହି ରଖିବାକୁ ଚାହିଁବି, ଯାହାଙ୍କ ପାଇଁ ଆଜି ଯାତ୍ରା ଦୁର୍ଗା ମନ୍ଦିର ଛିଡ଼ା ହୋଇପାରିଛି, ତାର ନମ୍ବର ୱାନ୍ ପ୍ରଯୋଜକ ଭାବରେ ଯିଏ ଅଛନ୍ତି, ଜଲିଉଡ ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ ପ୍ରଯୋଜକ ଭାବରେ ଯିଏ ପରିଚିତ ପାଇସାରିଛନ୍ତି, ଆମର ଅତି ପ୍ରିୟ ସାର୍, ଯିଏ 170 କଳାକାରଙ୍କର ଅନ୍ନଦାତା ଭାବରେ ପରିଚିତ, ସେଇ ଆମର ସାର୍ ସଞ୍ଜୟ କୁମାର ଦେବ। ତ ଚାହିଁବି ସାର୍ଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟିଏ ଛୋଟିଆ କରତାଳିଟିଏ ଆସିବ। ଏବଂ ଆମର ଏଇ ଯାତ୍ରା ଦୁର୍ଗା ମନ୍ଦିରର ଯିଏ ମୁଖ୍ୟ ପରିଚାଳକ ଭାବରେ ଅଛନ୍ତି, ନମ୍ବର ୱାନ୍ ପରିଚାଳକ, ମୁଖ୍ୟ ପରିଚାଳକ, ଆମ ସମସ୍ତଙ୍କର ଅତି ପ୍ରିୟ ସାର୍ ଗୌତମ ସ୍ୱାଇଁ। ତ ଚାହିଁବି ତାଙ୍କ ପାଇଁ, ଗୌତମ ସାର୍ଙ୍କ ପାଇଁ ସମସ୍ତଙ୍କ ହାତରେ ଗୋଟେ ଖୁବ୍ ଜୋରେ କରତାଳି ଆସିବା ଦରକାର। ଏବଂ ଯାତ୍ରା ଦୁର୍ଗା ମନ୍ଦିରର ମୁଖ୍ୟ ଉପଦେଷ୍ଟା ଭାବରେ ଯିଏ ଅଛନ୍ତି ବିଜୟ କୁମାର ଦେବ। ତ ଚାହିଁବି ମୋ ତିନି ଜଣ ସାର୍ଙ୍କ ପାଇଁ ଆଉ ଥରେ ୱାନ୍ ସେକେଣ୍ଡ ସମସ୍ତଙ୍କ ହାତରୁ ଗୋଟେ ଖୁବ୍ ଜୋରେ କରତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। କହି ରଖିବି, ଆପଣମାନଙ୍କର ସେଇ ପ୍ରିୟ ଡ୍ୟାନ୍ସର ପୁଣି ଥରେ ମଞ୍ଚକୁ ଆସିବେ ନିହାତି ଭାବରେ। ଆପଣମାନଙ୍କର ଯେହେତୁ ଫରମାଇଶ ରହିଛି, ୱାନ୍ ସେକେଣ୍ଡ ମ୍ୟାଡ଼ାମଙ୍କୁ welcome କରାଯାଉ ଷ୍ଟେଜ୍ ଉପରକୁ। ପୁଣି ଥରେ ନିହାତି ଭାବରେ ଶେଷ ପର୍ଯ୍ୟାୟରେ ଆପଣମାନଙ୍କୁ ତାଙ୍କୁ welcome କରିବା। କିନ୍ତୁ ଏବେ ସମୟ ହୋଇଯାଇଛି, ଆଉ ଏକ ସଙ୍ଗ, ନନଷ୍ଟପ୍ ସଙ୍ଗ ଆପଣମାନଙ୍କ ସମ୍ମୁଖରେ ରଖିବି। ତ ସେଥିପାଇଁ welcome କରିବି, please welcome stage one and only so cutie, so beautiful singer Miss Preeti on stage.